ଇତିହାସକେ ଯଦି ଦେଖ୍ମା ବେଲେ ଭାରତରେ ନନ୍ଦବଂଶ ବହୁତ ଶକ୍ତିଶାଳୀ ଥିଲେ ବୋଲିକିରି କୁହାଯାଏସି, କାରଣ ସେମାନେ ଲୁହାର ବ୍ୟବହାର ଠିକ୍ସେ ଶିଖିଥିଲେ, ବହୁତଟେ ଅସ୍ତ୍ରଶସ୍ତ୍ର ସେଥି ବନଉଥିଲେ ଆର୍ ସେମାନେ ବହୁତ ଶକ୍ତିଶାଳୀ ଥିଲେ। ମନୁଷ୍ୟ ସମାଜ ବି ଏତ୍କି ଆଗ୍କେ ଆସବାର୍ ପଛାଡ଼େ ଗୋଟେ କାରଣ ହଉଛେ ଲୁହା। ଲୁହା ବିଦ୍ୟାକେ ଆୟତ୍ତ କରବାରଟା ହେତ୍କି ସହଜ ବି ନାଇଁ ସେ। ଆର୍ ଆଜି ବି ଲୁହୁରା କୁଟୁମ୍ବ ମାନେ ପିଢ଼ି ଉତାରୁ ପିଢ଼ି ନିଜର ବାପଜା ସମିଆନୁ କାମ ଶିଖିଥିସନ୍, ଭିନ୍ ଭିନ୍ ଜିନିଷ୍ ବନେଇଥିସନ୍ ଆର୍ ସେମାନେ ସେ ସବୁକେ ବନେଇକରି ବଜାରକେ ଯାଇକରି ବିକିଥିସନ୍, ଦୁଇ ପଇସା କମେଇଥିସନ୍। ପିଢ଼ି ଉତାରୁ ପିଢ଼ି ସେମାନେ ଏଇ କାମ କରି ଆସୁଛନ୍। ତ ଆମେ ହେନ୍ତା ବଲାଙ୍ଗୀର ଜିଲ୍ଲାନେ ଗୋଟେ କୁଟୁମ୍ବକେ ଭେଟ୍ମା, ବେଟିଖିଆ ଭୋଇ ଆର୍ ତାଙ୍କର ପତ୍ନୀ, ଇମାନେ କେନ୍ତା ହିସାବେ କାମ କରୁଛନ୍ ଆର୍ ପିଢ଼ି ଉତାରୁ ପିଢ଼ି ଶିଖିକରି ସେ କାମକେ ଆଗକେ ନଉଛନ୍ ତାଙ୍କର କୁଲବେଉସା ହିସାବେ, ଶୁଣମା ତାଙ୍କର ମୁହଁନୁ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଇଟା ହଉଛେ ଆମର୍ ବିଶ୍ୱକର୍ମା।
ହୁଁ।
ଆମେ ଇଥି ଧରି ଜନ୍ମିଛୁଁ।
ହୁଁ।
ସକାଲୁ ଉଠିକରି ଆମେ ଗାଧି ପାଧି କରି ତାହାକେ ଟିକେ ପୂଜା ପାଠ କର୍ସୁଁ ଆରୁ ଆମର୍ କାମ୍ ଚାଲୁ କର୍ସୁଁ।
ଇଆଡ଼େ ଦେଖ। ହୁଁ। ହୁଁ ହୁଁ।
ସକାଲୁ ତାହାକେ ପାଏନ୍ ଗଡ଼େ ରୁକ୍ମୁ, ଫୁଲ୍ ଗୁଟେ ଚଢ଼ାମୁ ଆର୍ ଆମେ ନିଆଁ କାମ୍ ଜାଲ୍ମୁ ଆର୍ ଆମର୍ ଇଏ ଲୁହା କାମ୍ ଆରମ୍ଭ କର୍ମୁ।
ହୁଁ। ହୁଁ। କେତେ କେତେ ବେଲେ ଏଇଟା କରୁଛ?
ଇଟା ସକାଲୁ କର୍ମୁ 12 ବଜେ ତକ୍, 12ରୁ ଫେନ୍ ବନ୍ଦ କର୍ମୁ, ଖାଇ ପିଇ କରି ଫେନ୍ 4 ବଜେ ଆରମ୍ଭ କର୍ମୁ, 5 ବଜେ ତକ୍।
ହୁଁ। ହୁଁ। ହୁଁ ହୁଁ। କେବେନୁ କରି ଆସୁଛ?
ଇଟା ମୋର୍ ତ ଖଟ୍ବାର୍ 30 ବରଷ୍ ହେଲାନ, 30 ବର୍ଷ ଇଟା କରି ଆଉଛୁ।
ହୁଁ। ହୁଁ।
ଆଗରୁ ତାମାନେ 50 ବର୍ଷ କରୁଛନ୍।
ହୁଁ।
ଯେତେବେଲେ 12 ବରଷ ହେଇଥିଲା ସେତେବେଲୁ କାମ୍ ଶିଖ୍ଲେନ ଆର୍ ସେତେବେଲୁ କରୁଛୁଁ।
ହୁଁ। କାହାନୁ ଶିଖିଲ ଏଇଟା?
ଇଟା ଶ୍ୱଶୁର ଶାଶୁମାନ।
ଆଚ୍ଛା, ତମର ଶାଶୁନୁ ଶିଖିଲ।
ହଁ,
ଇ ଯେନ୍ ଏନ୍ତା ବୁଲଉଥିସ, ଏଇଟା କାଣା କାଁ କାମ କରେ?
ଇଟା ମେସିନ୍ ଯନ୍ତ୍ର ବୋଲସନ୍ ଆରୁ ଇଟାକେ କହେସନ୍।
ହଁ। ହଁ ଯେ କାଣା କାମ କରସି ଏଇଟା ଏନ୍ତା ବୁଲଉଥିଲେ?
ଇଟା ହଁ, ବୁଲଉଥିଲେ ସିଆଡ଼େ ଲୁହା ତତ୍ବା, ଲୁହା ତତିକରି ସେମାନେ ପଜାବେ ବୋଲେ ଲୁହା ବନେଇ ପାର୍ମୁ ଆମେ ଟଙ୍ଗିଆ, ବାର୍ସି, କୁଢ଼େର୍ ଯେନ୍ଟା ଯେ ବନେଇ କର୍ବା ଆମେ ତାହାକେ ସେଟା ବନେଇକରି ଦେମୁ।
ହଁ। ହୁଁ ହୁଁ। ହୁଁ। ଇଟା ନ ବନେଇକିରି ଚଲୁଛ?
ହଁ, ଇଟା ବନେଇକରି ଚଲୁଛୁ।
କେତେ ଟଙ୍କା କମାନି ହେସି?
କମାନି ଦିନକ 500 ବି ହେବା, 600 ବି ହେବା, କେନ୍ ଦିନ 1000 ବି ହେବା।
ହୁଁ। ହୁଁ।
ଇଥିର୍ ଯେ ଲୋକ୍ ଯଦି ଗ୍ରାହକ ଆସିଲେ ବୋଲେ ଯାହା ବି ଇନକମ୍ ହେବା, ଆର୍ ନି ଆସିବେ ବୋଲେ ଆମର କାମ୍ କର୍ମୁ ଆର୍ ହାଟ ହଟଲିକେ ବିକି ନେବାର୍ କାମଟା କର୍ମୁ।
ହୁଁ। ହୁଁ। ହୁଁ।
ଆମେ ଭଲ୍ ଭଲ୍ ଜିନିଷ୍ ବ୍ୟବହାର୍ କର୍ବାର୍ ଲାଗି ସମକରିର୍ ଇଚ୍ଛା।
ହଁ। ହୁଁ ହୁଁ।
ମିଶ୍ରି ଜିନିଷ୍ ବ୍ୟବହାର୍ କର୍ବାର୍ ଲାଗି ତାକର୍ ପସନ୍ଦ ନାଇଁନ, ସେଥିର୍ ଲାଗି ବୋଲିକିରି ପାଞ୍ଚ ପାଲିରୁ ଆଉଛନ୍, କାହିଁ ବଲାଙ୍ଗୀର୍ ଆଡ଼ୁ ବି ଆଉଛନ୍, ଆମର୍ ସୋନପୁର ଡିଷ୍ଟ୍ରିକ୍ଟରୁ ବି ଆଉଛନ୍ ଘିନ୍ବାର୍ ଲାଗି।
ନାଇଁ ନ, ହଁ। ହୁଁ। ଘିନବାର୍ ଲାଗି। ହଁ।
ହଁ, ଚାଷ୍ବାସ୍ ଟାଇମ୍କେ, ଦା ଟାଇମ୍କେ ସବୁବେଲେ ଏତ୍କିରି ଲୋକ୍ ଆନ, 10-15 ଲୋକ୍ ସବୁବେଲେ ଆଉଥିବେ ଯାଉଥିବେ, ପାଜେନ୍ ବନ୍ଦ ନାଇଁ ହୁଏ।
ହଁ। ହଁ। ହଁ।
ବିଶ୍ୱକର୍ମା ପୂଜା କରସୁଁ ସକାଳୁ ଗାଧିକିରି ଆର୍ ଆମେ ଷ୍ଟାର୍ଟ କରସୁଁ।
ହୁଁ। ଯେ ବିଶ୍ୱକର୍ମାଟା ଗୋଟେ ପଥର ବୋଲି ହେଟା କହ ଟିକେ।
ହଁ, ବିଶ୍ୱକର୍ମା ଗୋଟେ ପଥର ଏଟା ଲୁହା ପିଟସୁଁ, ତାହିଁ ପିଟସୁଁ ଲୁହା, ହେଥିର୍ ଲାଗି ଆମେ ତାହାରୁ ସାଲ୍ କରସୁଁ।
ହୁଁ। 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 ହୁଁ।
ଇଆଡ଼େ ଲୁହା ଯିଏ ପଇ ଆଣିଲେ ପୟାସୁଁ, ଆର୍ ନହେଲେ ନୂଆ ନୂଆ କାମ ବାର୍ଷିକ ଟଙ୍ଗିଆ ବନାସୁଁ, ଭଲ୍ ହେସି ବୋଲିକିରି ଆଇସନ୍।
ହୁଁ। ହୁଁ। ହୁଁ।
ମୁଇଁ ମୋତେ ହେଲାନ 50 ବରଷ, ମୁଇଁ 12 ବରଷ ଦିନ କାମ କରିଛେଁ ମୋର୍ ବାପାର୍ ସାଙ୍ଗେ ଯାଇ ଯାଇକିରି, ମୋର୍ ବାପାର୍ନୁ ମୁଇଁ କାମ ଶିଖିଛେଁ।
ହୁଁ। ହୁଁ। ହୁଁ।
ଇଟା ଯିଏ ଆଣିଲେ ପୟା ତେଲ ଯାସୁଁ, ବହୁତ ବହୁତ ଦୂର ଗାଁମାନଙ୍କୁ ଗଲେ ଆଇସନ୍, ଭଲ୍ କରି କରୁଛୁଁ ବୋଲିକିରି ଆଉଛନ୍, ନହେଲେ ଆଏତେ ଟଙ୍ଗିଆ, ବାର୍ସି, ବିନନ୍, ପସନା, କୁଏଡ଼, ଗଇଁତି ସମସ୍ତେ ପଜେଇ ଆନସୁଁ।
ହୁଁ। ହୁଁ। ହଁ। କାଣା କାଣା ବନଉଛ? ହୁଁ। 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 ହୁଁ।
ଗୁଟେ ନୂଆ ଗଇଁତିକି ଇହାଦେ 150 ଟଙ୍କା ନଉଛୁଁ, ଆର୍ ଜୁନା ଗଇଁତି ମାନଙ୍କୁ ଦୁଇ ଫାଲ୍ ପୟାଲେ 100 ଟଙ୍କା ନଉଛୁଁ।
ହୁଁ। ହୁଁ।
ଟଙ୍ଗିଆ ମାନେ 40 ଟଙ୍କା, କୁଢ଼େର ମାନେ 50 60 ଏନ୍ତା ନଉଛୁଁ।
ହୁଁ।
ହେଟା ନିଆଁ ଜାଲସୁଁ, ଆଗ ପୂଜା ପାଠ କରସୁଁ ଆର୍ ନିଆଁ ଜାଲସୁଁ।
ହୁଁ।
ଆମେ ନିଆଁ ପହଁଟାମୁ, ତାରୁ ଲୁହା ତତାମୁ, ଲୁହା ତତାମୁ।
ହୁଁ। ହୁଁ। ହୁଁ।
ଯେନ୍ ଦିନ ଲୋକ୍ ଆଇବେ ପୟାସୁଁ ତାକର୍ଟା, ନହେଲେ ଆମେ ନୂଆ କାମ ବନେଇକିରି ବିକି ନେସୁଁ।
ହୁଁ। ହୁଁ।
ହଁ, ପୂଜା କରସୁଁ ତାହାକେ, ପଥର ନି ଫାଟେ, ବିଶ୍ୱକର୍ମା ରହେସି ବୋଲିକିରି ନି ପଥର ଫାଟେ, ନହେଲେ ପଥର ନି ଫାଟି ଯାଏ ତାକେ ଘନ ପିଇଲେ ପଥର ଫାଟି ଯାସି, ଏଇଟା ଇ ପଥର ନି ଫାଟେ।
ହଁ। ଆଚ୍ଛା।
ଆମେ ଚାଷୀ ଲୋକ୍, ଯାର୍ ହଲ୍ ନେଇ ତାର୍ ବଲ୍ ନେଇ। ଆମେ ନଙ୍ଗଲ୍ ନିଜେ ବନାସୁଁ, ଲୋହରାନେ ଗୁଲି ପିଟିକିରି ଚାଷ୍ କର୍ସୁଁ, ପଜେଇକିରି ଆନ୍ଲେ ଯା ବନାସୁଁ।
ହୁଁ। କେନା ସେଟା ବନା ହେସି?
ଆଁ
କେନା ବନା ହେସି?
ବିନନ୍ ବାର୍ସିଥି ବନା ହେସି ସେଟା ଗଛ୍ ଚାଁଚିକିରି ଆର୍ ଲୁହରା ନିକେ ଦେସୁଁ, ଗୁଲି ପିଟାସୁଁ।
ହୁଁ। ହୁଁ। ହୁଁ।
ସେ ନଙ୍ଗଲ୍ ଗୁଲି ପିଟି ଦେଲେ ଫାନି ହେବା।
ହୁଁ ହୁଁ ହୁଁ।
ହଲ୍ ନଙ୍ଗଲ୍ ଦି ଚାଷ୍ କଲେ ସୁବିଧା ହେସି, ଟ୍ରାକ୍ଟର୍ ହେତେ ସୁବିଧା ନି ହୁଏ।
ହୁଁ। କେନ୍ତା ଟ୍ରାକ୍ଟର ନେ ତ ଆଜକାଲି ସଭେ କରୁଛନ୍।
କରୁଛନ୍, କଲେ ବି ସୁବିଧା ନି ହେବାର୍ ହଲର୍ ଏଥି।
ହୁଁ ହୁଁ। କାଣା ହଲ୍ତି କଲେ କାଣା ବେଶୀ ସୁବିଧା ହେସି?
ହଲ୍ ଆଁ ହଲ୍ ଦି ଗଲେ ଜହ ସୁବିଧା ହଉଛେ।
କେନ୍ତା? ହୁଁ।
ଟ୍ରାକ୍ଟର୍ ଥି ବତରେ ବି ଯାଏନି।
ହୁଁ। ହୁଁ।
କାଦ କରି ବାଜି ହଲେ ଇଲକର୍ ପତରେ ଚାଷ୍ କର୍ବ।
ହୁଁ। ହୁଁ।
ହଁ, ନିଜ ସୁବିଧା ଥି।
ନିଜର ସୁବିଧା।
ବଜାରିଆଟା ଭଲ୍ ନି ବାହାରେ, ଏଇଟା ନିଜେ ଆମର୍ ସାମ୍ନାରେ ବନଉଛେ, ଏଇଟା ଭଲ୍ ବାହାରସି ବୋଲିକିରି ଏଇଠାନେ କରସୁଁ।
ହୁଁ ହୁଁ
ଏଇଟା ଦେଖିକିରି ବନାସି, ସେଥିର୍ଲାଗି ଆମେ ନିଜର ଲୁହୁରାକେ ବନେଇ କରସୁଁ।
ହୁଁ
ବଏତର୍ ଯାଏସି, ପାଜେନ୍ ଲେପେନି, ଭଲ୍ ଧାର୍ ବି ଦେସି।
ହଁ ହଁ ହଁ
ସେଥିର୍ଲାଗି ଆମେ ନିଜର୍ଟାକେ ବନେଇ କରସୁଁ।
ହଁ
ଟଙ୍ଗିଆ ପଇ ଆନିଛୁ, କସନା, ବାରେସ୍, କୁଏଡ଼ ଇତ୍ୟାଦି ଯାହା କାମ ପଡ଼୍ସି ଏଠାନ୍କେ ଆମେ ପଜେଇ ଆନ୍ସୁଁ।
ହୁଁ ହୁଁ ହୁଁ
ଇ ଆମର୍ ସେବକାରିଆ ଲୁହା କାମ ଯାହା ବିନ୍ଧନ୍ ବାରେସ୍ ସବ୍ ପଜାସୁଁ।
ହୁଁ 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 ଯେ ଆଜକାଲି ତ ମାର୍କେଟ ନେ ବହୁତ ଜିନିଷ ମିଲଲାନ।
ସେଟା ଭଲ୍ ନି ବାହାରେ, ଏଇଟା ଆମର୍ ସେବକାରୀ ଭଲ୍ କରି କରସନ୍, ସେଥିର୍ଲାଗି ଇନ୍କେ ଆନ୍ସୁଁ।
ଆପଣମାନେ ତ ଦେଖୁଥିଲେ ଯେ ଲୁହୁରାଶାଲ କେନ୍ତା ହିସାବେ ଲୁହା କାମ ହଉଛେ, ଲୋକମାନେ ଏଠାନକେ ଆସିକିରି ଭିନ୍ ଭିନ୍ ଜିନିଷ ଘିନି ନଉଛନ୍। ଶୁଣୁଥିଲା ବେଟିଖିଆ ଭୁଏ ଆର୍ ତାଙ୍କର ପତ୍ନୀ ପାଞ୍ଚାଳି ଭୁଏଙ୍କର କଥା ଯେ ସକାଲୁ ପହଲା ଯେନ୍ଟାକି ବିଶ୍ୱକର୍ମା ପଥର ବୋଲିକିରି ସେମାନେ ମାନସନ୍, ତାକେ ପୂଜା କରସନ୍। ତାକେ ପୂଜା କରି ସାରିଲା ଉତାରୁ ନିଜର କାମ ମୂଲ କରସନ୍। ନିଜର ଘର କାମ କେ ସାରିଲା ଉତାରୁ ଆସିକିରି ଲୁହୁରାଶାଲନେ ସବୁ ପ୍ରକାର କାମ କରିଥିସନ୍, ଲୁହାନେ ଭିନ୍ ଭିନ୍ ଜିନିଷ ବନେଇଥିସନ୍। ଖାସ୍ କରି ଯଦି ଚାଷବାସ ସମୟ ଯେତେବେଲେ ମୂଲ ହେସି, ସେତେବେଲେ ଚାଷୀମାନେ ନିଜର ଯାହା ଦରକାରୀ ଥିସି ଚାଷ ଜମିନେ, ସେ ସବୁ ଇଠାନକେ ଆନିକିରି ବନେଇଥିସନ୍। କାରଣ ଯେନ୍ଟା ଅଧିକା ବୟତର ଯିବା ଗାଁ ମାନଙ୍କୁ ଯଦି ଦେଖମା, ଲୋକଙ୍କର ବିଶ୍ୱାସ ଯେନ୍ଟା ଯେ ଅଧିକା ଯେନ୍ତା ବୟତର ଯିବା ସେନ୍ତା ଘିନିକିରି ସେମାନେ ନେବାର୍ ଲାଗି ପସନ୍ଦ କରସନ୍। ହେଥିର୍ଲାଗି ବଜାରେ ବହୁତଟେ ଜିନିଷ ମିଲୁଥିଲେ ବି ଲୁହୁରାଶାଲ ନୁ ଏକା ସବୁ ଜିନିଷ ସେମାନେ ଘିନିକରି ନେବାର୍ ଲାଗି ପସନ୍ଦ କରିଥିସନ୍ ଆର୍ ଇଠାନକେ ଆନିକିରି ବନେଇକିରି ସେମାନେ ନେଇଥିସନ୍। ତାର୍ ଛଡ଼ା ଇମାନେ ଯେନ୍ କାମ କରୁଛନ୍ ପିଢ଼ି ଉତାରୁ ପିଢ଼ି ନିଜର କୁଲ ବ୍ୟବସାୟ ହିସାବେ ତ ଆଗକେ ନଉଛନ୍ ଏକା, ସେନୁ ଯେନ୍ ଦୁଇ ପଇସା ସେମାନଙ୍କୁ ମିଲୁଛେ, ସେଥି ତାଙ୍କର୍ ପରିବାର ବି ଚଲୁଛେ। ଜୁହାର।